ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟର ବନ୍ଧୁ ମିଳନ ଏବଂ ରକ୍ତଦାନ ଶିବିର। ବାଲିପାଟଣା ଖେଳ ପଡ଼ିଆରେ ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିପାଟଣା ଥାନା ଅଧିକାରୀ ସ୍ୱୟଂଶୁ ଶେଖର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ, ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରାରେ ଉପସ୍ଥିତ ଥିଲେ। ଏସ୍ସିବି ବ୍ଲଡ ବ୍ୟାଙ୍କ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସିଦ୍ଧି ବିନାୟକ ଚାରିଟେବଲ ଟ୍ରଷ୍ଟ ବାର୍ଷିକ ଉତ୍ସବ ଅବସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସତ୍ୟପ୍ରିୟ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ୍ଧୁ ମିଳନରେ ପ୍ରେସ୍ କ୍ଲବ ସଭାପତି ଦିଲ୍ଲୀପ କୁମାର ଓଝା, ବିଦୁସ୍ମିତା ମନ୍ତ୍ରୀ, ଦୀପକ ମହାନ୍ତି, ରୁଦ୍ରପ୍ରସାଦ ଭଞ୍ଜ, ଅଭିନେତା ଲୋଟନ ମହାନ୍ତି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମାଜସେବା କ୍ଷେତ୍ରରେ ସତ୍ୟପ୍ରିୟ ବେହେରାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ଜୟଦେବର ଉନ୍ନତି ପାଇଁ ସତ୍ୟପ୍ରିୟଙ୍କ ଭଳି ଉଦାର ବ୍ୟକ୍ତିତ୍ୱଙ୍କୁ ଆଗାମୀ ବିଧାନସଭା ନିର୍ବାଚନରେ ସୁଯୋଗ ଦେବା। ଜୟଦେବର 33 ପଞ୍ଚାୟତରୁ ବହୁ ସଂଖ୍ୟାରେ ପୁରୁଷ, ମହିଳା କର୍ମୀ ଯୋଗ ଦେଇଥିଲେ। ବିଜୟ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଅକ୍ଷୟ ସାହୁ, ଆଲୋକ ଆଚାର୍ଯ୍ୟ, ସୂର୍ଯ୍ୟକାନ୍ତ ପ୍ରଧାନ, ରଞ୍ଜନ ପ୍ରଧାନ, ସୁଜିତ ବେହେରା, ପ୍ରଦୀପ ବେହେରା ପ୍ରମୁଖ ସହଯୋଗ କରିଥିଲେ। Bureau report, the K News 10.